ବିଜୁ ଜନତା ଦଳ ବା ବିଜେଡି, ବିଜୁବାବୁଙ୍କ ନାଁରେ ଏ ଦଳ ଗଠନ କରାଯାଇଥିଲା। ବିଜୁବାବୁଙ୍କର ପୁଅ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଆସି ଏ ଦଳର ସଭାପତି ହୋଇଥିଲେ। ଏହି ଦଳ ବିଜୁବାବୁଙ୍କର ଆଦର୍ଶକୁ ପାଥେୟ କରି ଚାଲିବ ବୋଲି ଘୋଷଣା କରାଯାଇଥିଲା। ତାହା ହିଁ ଥିଲା ବିଜେଡିର ଆଭିମୁଖ୍ୟ। 1997 ମସିହା ଡିସେମ୍ବର 26 ତାରିଖରେ ଜନ୍ମ ନେଇଥିଲା ବିଜେଡି। ଏହାପରେ ବିଜେପି ସହ ମେଣ୍ଟ କରିଥିଲା, କ୍ଷମତାକୁ ବି ଆସିଥିଲା। ତାପରେ ଧୀରେ ଧୀରେ ଦୂରେଇ ଯାଇଥିଲା ବିଜୁବାବୁଙ୍କର ଆଦର୍ଶରୁ। ବିଜୁବାବୁ ସାଧାରଣ ଲୋକଙ୍କ ସହ ମିଶୁଥିଲେ। ବିଜୁବାବୁ ଜଣେ ରାଜନୈତିକ ନେତା ହିସାବରେ ଓ ମୁଖ୍ୟମନ୍ତ୍ରୀ ହିସାବରେ ସାଧାରଣ ଲୋକଙ୍କର କଥା ବୁଝୁଥିଲେ, ତାଙ୍କ ସହ କଥା ହେଉଥିଲେ। ଏପରିକି ରାସ୍ତାରେ ଯାଉଥିବା ବେଳେ ଗାଡ଼ି ଅଟକାଇ ଲୋକଙ୍କୁ ସିଧାସଳଖ ଭଲମନ୍ଦ ପଚାରୁଥିଲେ। ଲୋକଙ୍କର ଦୁଃଖ ଶୁଣି ତୁରନ୍ତ ପଦକ୍ଷେପ ନେଉଥିଲେ। ଥରେ ଜଣେ ଆଦିବାସୀ ମହିଳାଙ୍କର କଥା ଶୁଣି ସେ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନର ବିଜେଡି ସରକାର କିନ୍ତୁ ଏସବୁରୁ ବହୁ ଦୂରରେ। ଏବେ ବିଜେଡିର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହ ମିଶିବା ଓ କଥା ହେବା ସ୍ୱପ୍ନ ଭଳି ଲାଗୁଛି। ମୁଖ୍ୟମନ୍ତ୍ରୀ ବିଧାନସଭା ଆସିବା ବି ବନ୍ଦ କରିଦେଇଛନ୍ତି। ବିଜୁବାବୁ କହିଥିଲେ, ଗରିବର ଜାତି ନାହିଁ। ବିଜୁବାବୁ ସ୍ପଷ୍ଟବାଦୀ ଥିଲେ। 1991 ମସିହାରେ ସେ ମଣ୍ଡଳ କମିଶନକୁ ବିରୋଧ କରିଥିଲେ। ସେ କହୁଥିଲେ, ଗରିବର ଜାତି ନାହିଁ। ଏବେ ବିଜେଡି ଜାତିଭିତ୍ତିକ ସଂରକ୍ଷଣ କଥା କହୁଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସି କାର୍ଡ ଖେଳୁଛି ବିଜେଡି। ସତରେ କ'ଣ ବିଜୁବାବୁ ଏହା ଚାହୁଁଥିଲେ? ବିଜୁବାବୁ କିନ୍ତୁ ପଞ୍ଚାୟତରେ ମହିଳାଙ୍କ ପାଇଁ ସଂରକ୍ଷଣ କରି ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ। ମନ୍ତ୍ରୀଙ୍କୁ ଗୁରୁତ୍ୱ ଦେଉଥିଲେ ବିଜୁବାବୁ। ବିଜୁବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ମନ୍ତ୍ରୀମାନଙ୍କ ସହ ପରାମର୍ଶ କରି ନିଷ୍ପତ୍ତି ନେଉଥିଲେ। ସବୁ କଥାରେ ମନ୍ତ୍ରୀମାନଙ୍କୁ ଗୁରୁତ୍ୱ ଦେଉଥିଲେ। ଏବେ କିନ୍ତୁ ମନ୍ତ୍ରୀମାନେ ଗୁରୁତ୍ୱ ହରାଇଥିବା ପାୱାର କରିଡରରେ ଚର୍ଚ୍ଚା ହେଉଛି। ବିଜେଡି ସରକାରରେ ବ୍ୟୁରୋକ୍ରାଟମାନେ ଅଧିକ ପ୍ରଭାବଶାଳୀ ବୋଲି ସାଧାରଣରେ ଧାରଣା ସୃଷ୍ଟି ହେଲାଣି। ବ୍ୟୁରୋ ରିପୋର୍ଟ, ଓଟିଭି।